ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ସାବିତ୍ରୀ ବ୍ରତ ପାଇଁ। ଘରେ ଘରେ ଯେଉଁମାନେ ସାବିତ୍ରୀ ବ୍ରତ କରିଛନ୍ତି, ସେମାନେ ତ ଏମିତି ଶାଗୁ ପଣା କରିକି ଖାଉଥିବେ, ସମସ୍ତଙ୍କୁ ଦେଉଥିବେ। କିଛି ବି ନୂଆ ନାହିଁ ଏ ରେସିପିରେ, ବାସ୍ ଆଜି କରିଥିଲି ତ ଭାବିଲି ଜଷ୍ଟ ଆପଣମାନଙ୍କ ସାଙ୍ଗେ ଗୋଟେ ଏମିତି ର କ୍ଲିପ୍ ସେୟାର କରିବି। ସାବିତ୍ରୀ ବ୍ରତର ତ ପରିଭାଷା ଆଗରୁ ଯାହା ଶିଖିଥିଲେ ଆମେ, ଯାହା ଶୁଣିଥିଲେ, ତା ହିସାବରେ ବହୁତ ଜିନିଷ ଚେଞ୍ଜ ହେଲାଣି, ବହୁତ ତରିକା ଚେଞ୍ଜ ହେଲାଣି। ହେଲେ ଯେଉଁଟା କେବେ ବି ଚେଞ୍ଜ ହେବନି, ସେଇଟା ହେଉଛି ସ୍ୱାମୀର ସ୍ତ୍ରୀ ପାଇଁ, ସ୍ତ୍ରୀର ସ୍ୱାମୀ ପାଇଁ ସ୍ନେହ, ଆଦର ଓ ଏ ବ୍ରତ କରିବାର ମହତ୍ତ୍ୱ। ସମସ୍ତଙ୍କୁ ଭଗବାନ ସେ ଶକ୍ତି ଦିଅନ୍ତୁ, ସମସ୍ତଙ୍କୁ ଭଗବାନ ସେ ଫଳ ଦିଅନ୍ତୁ। ସ୍ୱାମୀଟିଏ ହେଲେ ବି ସିଏ ଭଲରେ ରହୁ। ସମସ୍ତଙ୍କର ସ୍ୱାମୀ ସମସ୍ତଙ୍କ ହିସାବରେ ଯେତେ ଯିଏ ଯାହା ପାଇଁ କରିପାରିଲା ସେତିକି କରି ସୁଖ ଶାନ୍ତିରେ ରୁହନ୍ତୁ। ଭଗବାନ ସବୁବେଳେ ସମସ୍ତଙ୍କୁ ଉନ୍ନତି ଦିଅନ୍ତୁ। ଆଉ ଯେଉଁମାନେ ସାବିତ୍ରୀ ବ୍ରତ କରୁଛନ୍ତି କି ନୂଆ କରୁଛନ୍ତି କି କରି ଆସିଛନ୍ତି, କି ଯେମିତି ଆମ ମା' ମାନେ ହେଲେ, ଦାଦିମାନେ ହେଲେ, କି ଯେଉଁମାନେ କରିବେ, ଦେଖୁଥିବେ ସମସ୍ତଙ୍କୁ, ଏତିକି ଖାଲି ମୁଁ ଭାବେ, ଏତିକି ଖାଲି ଆପଣମାନେ ସେଇଟାକୁ ମୋ ଥଟ୍ସ କହିପାରିବେ କି ସେଇଟା ମୋର ବିଶ୍ୱାସ କହିପାରିବେ। ଏତିକି ଶକ୍ତି ଦିଅନ୍ତୁ ଭଗବାନ କି ସାବିତ୍ରୀଙ୍କ ଭଳି ସ୍ନେହ, ନିଷ୍ଠା ଆଉ ସେତିକି ତପସ୍ୟା କରି ଆପଣ ଆପଣଙ୍କର ସମ୍ପର୍କକୁ, ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ନେଇକି ଆଗକୁ ବଢ଼ନ୍ତୁ। ବାକି ସବୁ ଜିନିଷ ଆଗ ପଛ ହେଇକି ଚାଲିଥାଏ, ଖରା ଥାଏ, ଛାଇ ଥାଏ, କଷ୍ଟ ଥାଏ, ସୁଖ ଥାଏ, ହେଲେ ପରସ୍ପର ପ୍ରତି ସ୍ନେହ, ଶ୍ରଦ୍ଧା, ତପ ଆଉ ସମ୍ମାନ ଚାରୋଟି ବହୁତ ବଡ଼ ଜିନିଷ। ଏତେ ତ ଜୀବନକୁ ଯେତିକି ବି ମୁଁ ଦେଖିଛି, ବହୁତ ତ ଦେଖିନି କହିବିନି, ବଟ୍ ଏତିକି ବୁଝିପାରୁଛି ଯେ ଗୋଟେ ଛୋଟ କ୍ଲିପ୍ ସେୟାର କରୁ କରୁ ଏତିକି ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି ପ୍ରଭୁ, ଯେ ସେ ସମ୍ମାନ, ସେ ସ୍ନେହ, ସେ ଶ୍ରଦ୍ଧା ଓ ତପ ଦୁଇ ଜଣଙ୍କ ଭିତରେ ସବୁବେଳେ ରହିଲେ, ଯାହା ଆମେ ଶୁଣି ଆସିଛୁ ସାବିତ୍ରୀଙ୍କର କଥା, ନିଶ୍ଚିନ୍ତ ସେଇଠୁ ଆମେ ପ୍ରେରଣା ନେଇକି ଆମ ଜୀବନକୁ ବହୁତ ଶାନ୍ତିମୟ କରିପାରିବା। ତ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ବହୁତ ଭଲ ପାଇବା। ସମସ୍ତେ ବହୁତ ଭଲରେ ରୁହନ୍ତୁ। ସୁସ୍ ଫୁଡ଼୍ କର୍ଣ୍ଣର ତରଫରୁ ସମସ୍ତଙ୍କୁ ବହୁତ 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 ଭଲ ପାଇବା। ରହିଲି, କଥା ହେବା ଆଉ ଥରେ।